ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏନେଇ ସାଇକ୍ଲୋନ୍ ୱାର୍ଣ୍ଣିଂ ଜାରି କଲା ଆମେରିକାର ଜଏଣ୍ଟ ଟାଇଫୁନ୍ସ ୱାର୍ଣ୍ଣିଂ ସେଣ୍ଟର। ଆମେରିକା ନୌସେନା ଏବଂ ବାୟୁସେନାର ପାଣିପାଗ ସଂସ୍ଥା ଜିଟିଡବ୍ଲ୍ୟୁସି କହିଛି, ଆସନ୍ତା 24 ଘଣ୍ଟାରେ ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହେବ। ବାଂଲାଦେଶ ଅଭିମୁଖେ ଗତି କରିବ ବୋଲି ଦର୍ଶାଇଛି ଜେଟିଡବ୍ଲ୍ୟୁସି। ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ରହିବ ମିଧିଲି। ଏହାର ନାମକରଣ ମାଲଦ୍ୱୀପ କରିଛି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ଘଣ୍ଟା ପ୍ରତି ବେଗ ରହିଛି 17 କିଲୋମିଟର। ଗଭୀର ଅବପାତ ଏବେ ବିଶାଖାପାଟଣାରୁ 390 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ପାରାଦୀପରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ଦୀଘାଠାରୁ 460 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଏବଂ ବାଂଲାଦେଶ ଉପକୂଳରୁ 610 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। କାଲି ଏହା ବାତ୍ୟାର ରୂପ ନେବା ସହିତ ବାଂଲାଦେଶ ଉପକୂଳ ମୁହାଁଇବ। 18 ତାରିଖ ସକାଳେ ବାଂଲାଦେଶ ଉପକୂଳର ମୋଙ୍ଗଲା ଏବଂ ଖେପୁରା ମଝିରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ବଢ଼ି 80 କିଲୋମିଟର ଛୁଇଁପାରେ।
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ଗୋଟିଏ ଗଭୀର ଅବପାତରେ ପରିଣତ ହେଇଛି ସକାଳ 5:30 ସମୟରେ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମର ପୂର୍ବାନୁମାନ ହେଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେଇପାରେ, ଯାହାର କି ପବନ ଅତି ବେଶୀରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟି 90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 18 ତାରିଖ ସକାଳ ସୁଦ୍ଧା। ସେତେବେଳେ ତାର ୱିଣ୍ଡ ସ୍ପିଡ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ଡାଇରେକ୍ଟ ପ୍ରଭାବ କିଛି ନାହିଁ ଓଡ଼ିଶା ଉପରେ। ଓଡ଼ିଶାରେ ଉପକୂଳ ଅଞ୍ଚଳ ଯଦି ବର୍ତ୍ତମାନ ଦେଖିବେ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଉଛି ଏବଂ ଏଇଭଳି ପବନ ପ୍ରବାହିତ ହେବ ଏବଂ ଆସନ୍ତାକାଲି ପବନ ଅତି ବେଶୀରେ ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବର୍ଷା କିଛି ଅଞ୍ଚଳରେ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଅଞ୍ଚଳରେ। ଆଜି ମଧ୍ୟ ବର୍ଷା ହେବାର ଅଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ବର୍ଷା ହେଇପାରେ ଏବଂ ଗୋଟିଏ ଦୁଇଟି ଜାଗାରେ କୋଉଠି କେମିତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏକୁ ଯେଉଁ ସମୁଦ୍ର କଣ୍ଡିସନ ଆପଣ ଦେଖିବେ, ବର୍ତ୍ତମାନ ଅଶାନ୍ତ ରହିଛି, ମାନେ sea condition rough to very rough ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।